ଭାରତ ହିନ୍ଦୁ ରାଷ୍ଟ୍ର ତରଫରୁ ପବିତ୍ର ରାମନବମୀ ଉପଲକ୍ଷେ ବିଶାଳ ଶୋଭାଯାତ୍ରା ସହିତ 3 ଦିନ ଧରି ଜ୍ଞାନାନନ୍ଦ ସାଗର କୁମାରଙ୍କ ପ୍ରବଚନ ସମାରୋହ ପାଳିତ ହୋଇଯାଇଛି। ସୁଶୀଲ କୁମାର ନେତୃତ୍ୱରେ ଏବଂ ତାଙ୍କର ସମସ୍ତ ସହଯୋଗୀ ସାହାଯ୍ୟରେ ମଙ୍ଗଳବାର ଦିନ 5 ଘଟିକା ସମୟରେ ପ୍ରଭୁ ରାମଚନ୍ଦ୍ର, ଲକ୍ଷ୍ମଣ, ସୀତାମାତାଙ୍କୁ ବିରାଟ ଆଲାଟରେ ସହର ପରିକ୍ରମା କରାଯାଇଥିଲା। ଲାଇଟ୍ ସାଙ୍ଗକୁ ସହର ସାରା ପ୍ରଭୁ ଶ୍ରୀରାମଙ୍କର ଜୟ ଜୟକାର ଗାନ ସହର ସାରା ପ୍ରକମ୍ପିତ ହେବାକୁ ଦେଖିବାକୁ ମିଳିଥିଲା।
ମୋ ନାଁ ଜ୍ଞାନାନନ୍ଦ ସାଗର, ଜଗନ୍ନାଥ ସଂସ୍କୃତି ଗବେଷକ, ପ୍ରବକ୍ତା, ଭାରତୀୟ ହିନ୍ଦୁ ଧର୍ମ, ଭାରତୀୟ ରାଷ୍ଟ୍ରର ପ୍ରଚାର କରିବା କ୍ଷେତ୍ରରେ ମୁଁ ଅଛି। ଭାରତବର୍ଷ ହେଉଛି ରାମଙ୍କର ଭୂମି, ଭାରତବର୍ଷ ହେଉଛି ଦିବ୍ୟ ଭୂମି। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ଆବିର୍ଭାବ ସ୍ଥଳ ହେଉଛି ଭାରତବର୍ଷ। ଅଖଣ୍ଡ ଭାରତବର୍ଷର ପବିତ୍ର ଭୂମିରେ ରାମଚନ୍ଦ୍ର ଜନ୍ମ ହୋଇଥିଲେ, କୃଷ୍ଣଙ୍କର ଭୂମି। ତେଣୁ ବିବେକାନନ୍ଦ ପଚାରିଲେ, କ'ଣ ଭାରତର ମର୍ଯ୍ୟାଦା, କ'ଣ ଭାରତର ଅମୂଲ୍ୟତା କ'ଣ? ସେଇଦିନ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଜଣେ ସନ୍ଥ କହିଲେ, ଭାରତବର୍ଷର ବିବେକାନନ୍ଦ କହିଲେ, ରାମଙ୍କ କାହାଣୀ, ଗଙ୍ଗାର ପାଣି, ଗୀତାର ବାଣୀ, ଭାରତବର୍ଷର ଅମୂଲ୍ୟର ଗ୍ରନ୍ଥର ଜାଣି। ଏ ତିନିଟି ଜିନିଷ ଭିତରେ ରାମଚନ୍ଦ୍ରଙ୍କର କାହାଣୀଟା ପ୍ରମୁଖ ରହିଲା। ତେଣୁ ରାମାୟଣ ଚରିତ୍ର, ଉତ୍ତମ ନଗର ଗଠନ କରିବା, ଉତ୍ତମ ରାଜ୍ୟ ଚଳେଇବା, ଭାଇର ମର୍ଯ୍ୟାଦା ଶିକ୍ଷା କରିବା, ସ୍ତ୍ରୀର ମର୍ଯ୍ୟାଦା ଶିକ୍ଷା କରିବା, ଲକ୍ଷ୍ମଣ, ଶତ୍ରୁଘ୍ନ, ଏସବୁ ଚରିତ୍ରକୁ ଶୁଣି ସମାଜର ପରିବର୍ତ୍ତନ ହେବା ଏକାନ୍ତ ଆବଶ୍ୟକ। ରାଷ୍ଟ୍ରୀୟ ହିନ୍ଦୁ ସେନା, ଭାରତୀୟ ରାଷ୍ଟ୍ରୀୟ ହିନ୍ଦୁ ସେନା ଯାଜପୁର ମାଟିରେ ଏଇଭଳି ଏକ କାର୍ଯ୍ୟକ୍ରମ କରି ସମଗ୍ର ଭାରତବର୍ଷକୁ, ସମଗ୍ର ଓଡ଼ିଶା ମାଟିକୁ ଗୋଟିଏ ମେସେଜ ଦେଉଛନ୍ତି। କ'ଣ ସେ ମେସେଜ ନା, ସେ ମେସେଜଟା ହେଉଛି ଏହା ଯେ ସମସ୍ତେ ଯୁବମାନସର ମାନସିକତା ବର୍ତ୍ତମାନ ପାଶ୍ଚାତ୍ୟ ଉପରେ ଅତିକ୍ରମ କରିଛି। ସମସ୍ତେ ମେଲୋଡ଼ି ମୁଖୀ ହେଇଛନ୍ତି, ସମସ୍ତେ ଯେଉଁ ଲଙ୍ଗଳା ଡ୍ୟାନ୍ସରେ ଖୁସି ଅନୁଭବ କରୁଛନ୍ତି, ମହୋତ୍ସବକୁ କରି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ବର୍ବାଦ କରିଦେଉଛନ୍ତି। କିନ୍ତୁ ତାଙ୍କ ପାଇଁ ଏ ଯାଜପୁର ମାଟିର ଏଇଭଳି ଏକ ସଂଗଠନ ସୁଶୀଲ ବାବୁଙ୍କର ବିଶେଷ ପ୍ରଚେଷ୍ଟାରେ ହିନ୍ଦୁ ରାଷ୍ଟ୍ରର ସେନାଙ୍କର ରାମଚନ୍ଦ୍ରଙ୍କ ସହିତ ସେତୁବନ୍ଧ ବାନ୍ଧିଲା ଭଳିଆ ମୂଷିକମାନଙ୍କର ଗହଣରେ ଏଇଭଳି ଗୋଟିଏ କାର୍ଯ୍ୟକ୍ରମ କରି ସିଏ ରାମଙ୍କର ଚରିତ୍ର ଭିତରେ ସମାଜକୁ କେମିତି ପରିବର୍ତ୍ତନ ହେବ, ସେ ଦିଗରେ ତାଙ୍କର ଏ ଭୂମିକା, ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। 3 ଦିନ ଧରି ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ହନୁମାନଙ୍କର ଉଦ୍ଦେଶ୍ୟ ନେଇ ପଣା ବଣ୍ଟନ ହେଇଥିଲା, ପ୍ରସାଦ ସେବନ ହେଇଥିଲା ଏବଂ ଅନେକ ଲୋକ ମଧ୍ୟ ଆସିଥିଲେ, ହରିକଥା ଶୁଣିଛନ୍ତି। ଏବଂ ଏଇ 3 ଦିନ ଭିତରେ ଆମେ ଗୋଟିଏ କଥା ରଖିଲୁ ଯେ ଭାରତ ବର୍ଷ ସମସ୍ତେ ରାମାଭିମୁଖୀ ହୁଅନ୍ତୁ, ସମସ୍ତେ ରାମଙ୍କର ଚରିତ୍ରରୁ ଗୋଟିଏ ଶିକ୍ଷା କରନ୍ତୁ, ରାମଙ୍କର ବାତାବରଣ ଗୋଟିଏ ଶିକ୍ଷା କରନ୍ତୁ, ରାମଙ୍କର ଜୀବନଶୈଳୀ ସମସ୍ତଙ୍କ ଉପରେ ପ୍ରଭାବ ପକାଉ, ରାମଙ୍କର ମର୍ଯ୍ୟାଦାର ରାଜ୍ୟ, ରାମ ଗଠନ, ରାମ ସଂସ୍କୃତି, ରାମମୟ ଯେଉଁ ରାଜ୍ୟ ଭାରତବର୍ଷକୁ ପୁନଃ ଫେରି ଆସୁ। ଫେରି ଆସିବା ଦ୍ୱାରା ରାମଙ୍କ ଚରିତ୍ରକୁ ଯିଏ ପଢ଼ିବ, ଯିଏ ଜାଣିବ, ଯିଏ ଶୁଣିବ, ତାଙ୍କୁ ଯିଏ ଅଧ୍ୟୟନ କରିବ, ରାମଙ୍କର କାହାଣୀକୁ ଯିଏ ବୁଝିବ, ସିଏ ରାଷ୍ଟ୍ରଦ୍ରୋହୀ ହେବନି, ଗାଈକୁ ମାରିକି ଖାଇବନି, ଗୋଚାଳନା କରିବନି, ସଂସ୍କୃତି ଧର୍ମକୁ ରକ୍ଷା କରିବ, ଗୋଟିଏ ଗୋଟିଏ ସୈନିକ ସାଜିବ। ଏ ଅନୁଷ୍ଠାନ ଶତଦୀର୍ଘ ହେଉ, ଏହା ହିଁ କାମନା କରୁଛୁ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ମୁଁ ସୁଶୀଲ କୁମାର ମଲ୍ଲିକ, ଭାରତ ହିନ୍ଦୁ ରାଷ୍ଟ୍ର ସେନାର କାର୍ଯ୍ୟକର୍ତ୍ତା। ଆମର 6 ତାରିଖଠୁ ପ୍ରବଚନ କାର୍ଯ୍ୟକ୍ରମ ଚାଲୁ ରହିଥିଲା 3 ଦିନ ଧରି। ଆଜି ତାର ଶେଷ ଦିନରେ ଆମର ଶ୍ରୀରାମ ମହାପ୍ରଭୁଙ୍କୁ ସହର ପରିକ୍ରମା କରି, ଭବ୍ୟ ରାଲି କରି, ବାଇକ୍ ଶୋଭାଯାତ୍ରା କରି ଆଜି ସବୁ ଶାନ୍ତିପୂର୍ଣ୍ଣ ଭାବରେ ଶୋଭାଯାତ୍ରାଟି ସମ୍ପନ୍ନ ହେଇଛି। ବହୁ କାର୍ଯ୍ୟକର୍ତ୍ତା, ରାମ ଭକ୍ତମାନେ ଆଜି ଏଥିରେ ଯୋଗଦାନ ଦେଇଥିଲେ ଏବଂ ଶୋଭାଯାତ୍ରାକୁ ବହୁତ ସଫଳ କରିଥିଲେ। ଏଣୁକରି ସମସ୍ତ ରାମ ଭକ୍ତମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏହି କାର୍ଯ୍ୟକ୍ରମ ବହୁତ ଦୈବିକ କାର୍ଯ୍ୟକ୍ରମରେ ଯୋଡ଼ି ହେଇକି ସମସ୍ତେ ଭଗବାନଙ୍କ କୃପା ଲାଭ କରିଛନ୍ତି। ଏଣୁ ଏହି କାର୍ଯ୍ୟକ୍ରମ ଆଗାମୀ ଦିନରେ ବହୁ ଜୋରସୋରରେ ଚାଲିବ। ସମସ୍ତ ରାମ ଭକ୍ତ ବୃନ୍ଦଙ୍କୁ ଧନ୍ୟବାଦ, ଅତିଶୟ ଧନ୍ୟବାଦ।
ବ୍ୟାସନଗରରୁ ପଦ୍ମଲୋଚନ ନାୟକଙ୍କ ରିପୋର୍ଟ, ସ୍ୱରାଜ୍ୟ ଖବର।